ପ୍ରେମ କ'ଣ ଗୋଟେ ଅନ୍ତହୀନ ଯନ୍ତ୍ରଣା ନା ଏକ ଆବେଗମୟ ଅନ୍ତଃସ୍ୱର? ଏ ପ୍ରଶ୍ନ ମୁଁ ଯେତେଥର ନିଜକୁ ପଚାରିଛି, ଉତ୍ତର କିଛି ପାଇନି। ଗତ ମାସ ସେକେଣ୍ଡ ସଣ୍ଡେରେ ଆମେମାନେ ବାହାରିଲୁ ପୁରୀ ବୁଲିବା ପାଇଁ। ଆମେ ସମସ୍ତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦେଇଥିଲା ବେଳେ ସୁଧୀର କିନ୍ତୁ ବ୍ୟସ୍ତ ଥିଲା ନୂଆ ଶିକାର ସନ୍ଧାନରେ। ପାଇଗଲା ମଧ୍ୟ। ମେରାଇନ୍ ଡ୍ରାଇଭ୍ରେ ଫଟୋ ଉଠାଇଲା ବେଳେ ଗୋଟେ ଝିଅ ସହ ତାର ଦେଖା ହେଲା। କ୍ଷଣଙ୍କର ସାକ୍ଷାତରେ ପ୍ରେମର ବୀଜ ଅଙ୍କୁରିତ କରିପାରିଥିଲା ସୁଧୀର। ତାର ପ୍ରେମିକାମାନଙ୍କ ସଂଖ୍ୟାରେ ଆଉ ଗୋଟେ ଅଙ୍କ ବୃଦ୍ଧି ଘଟିଥିଲା। ସେଠୁ ଫେରିବା ପରେ ମୁଁ ସୁଧୀରକୁ ବହୁତ ବିରକ୍ତ ହେଲି, କିନ୍ତୁ ସେ ତାର ବାକ୍ଚାତୁରୀ ବଳରେ ମୋର ସମସ୍ତ କଥାକୁ ଟାଳି ଦେଇଥିଲା। ସୁଧୀର 25 ବର୍ଷର ଯୁବକଟି, ତାରୁଣୀର ସବୁଜିମା ତାର ଲୋମ ଉପରେ ଯେମିତି ଫୁଟି ଉଠୁଥିଲା। ଫୁଲିଲା ଫୁଲିଲା ମାଂସପେଶୀରେ ତାର ଗୋରା ତକ୍ ତକ୍ ଚେହେରା, ସର୍ବୋପରି ତାର ବ୍ୟକ୍ତିତ୍ୱ ଏବଂ ତାର କଥା କହିବାର ଶୈଳୀ ଯେକୌଣସି ତରୁଣୀକୁ ମଧ୍ୟ ଆକର୍ଷିତ କରିପାରେ। ପ୍ରେମ ସମସ୍ତ ଦୈହିକ ମାନସିକତା, ଚିନ୍ତା, କଳ୍ପନା, ଆଶା ଆକାଂକ୍ଷାର ଉର୍ଦ୍ଧ୍ୱରେ ପ୍ରେମର ସ୍ଥାନ। ପ୍ରେମ ସମସ୍ତ ବନ୍ଧନର ଏକ ସ୍ୱର୍ଗୀୟ ପରିଭାଷା। ନିଜ ହୃଦୟର ସମ୍ପୂର୍ଣ୍ଣ ସମର୍ପଣ ହିଁ ପ୍ରେମ। ଏହା ଏପରି ଏକ ଶାଶ୍ୱତ ସମ୍ପର୍କ ଯହିଁରେ ନଥାଏ କିଛି ପାଇବାର ଆଶା। ଏହି ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଅର୍ଥହୀନ ଥିଲା ସୁଧୀର ପାଇଁ। ସୁଧୀର ମୋର କ୍ଲାସମେଟ୍ ହେଲେ ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ତାକୁ ଚିହ୍ନି ପାରିନଥିଲି, ବରଂ ତାକୁ ଚିହ୍ନିବା ମୋ ଶକ୍ତିର ବାହାରେ ଥିଲା। ତାର ସମସ୍ତ ବ୍ୟବହାର ମୁଁ ସହ୍ୟ କରିପାରୁଥିଲେ ହେଁ ତାର ବହୁ ପ୍ରେମିକା ଭକ୍ତ ଗୁଣଟି ମୁଁ ଆଦୌ ସହିପାରୁନଥିଲି। ସହ୍ୟ କରିନପାରିବା କେହି ଈର୍ଷାର ନାଁ ଦେଇପାରେ, କିନ୍ତୁ ମୁଁ ଈର୍ଷା କରୁନଥିଲି, ବରଂ ଘୃଣା କରୁଥିଲି। ତୁମେ ହିଁ ମୋର ଇହକାଳ ପରକାଳର ସାଥୀ। ତୁମ ବିନା ମୋର ଅସ୍ତିତ୍ୱ ନାହିଁ। ତୁମ ପାଖରେ ମୋର ଶାନ୍ତି, ତୁମ ପାଖରେ ମୋର ତୃପ୍ତି। ତୁମେ ମୋର ସୃଷ୍ଟି, ବିଲୟ, ଆରମ୍ଭ, ଶେଷ ସବୁକିଛି। ତୁମେ ହେଉଛ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଆବିଷ୍କାର ମୋ ପାଇଁ। ଏହି ବାକ୍ୟ ଗୁଡ଼ିକ ସୁଧୀର କେତେ ଜଣଙ୍କୁ ନ ଲେଖିଛି ମୁଁ ଗଣନା କରିପାରେନି। ରାତି ଅନେକ ପର୍ଯ୍ୟନ୍ତ 8-10ଟି ଚିଠି ଲେଖେ। ବିଷୟ ପ୍ରାୟ ସବୁ ସମାନ, କେବଳ ନାଁରେ ଭିନ୍ନତା। ସଠିକ୍ ଲଫାଫାରେ ସଠିକ୍ ଚିଠି ପୁରାଇବାରେ ସେ କେବେ ଭୁଲ କରେନି। କେବେ ନୟାଗଡ଼ ତ କେବେ ଭୁବନେଶ୍ୱର। ମିତା, ମୁଁ ତୁମକୁ ଭଲ ପାଏ। ପିଙ୍କି, ତୁମେ ହେଉଛ ମୋ ହୃଦୟ ବଗିଚାର ଏକମାତ୍ର ଗୋଲାପ। ମାନସୀ, ତୁମେ ହେଉଛ ମୋ ମନ ଆକାଶର ଏକମାତ୍ର ଚନ୍ଦ୍ର। ମୁଁ ସୁଧୀରକୁ ବୁଝାଏ, ଅନେକ ଥର ଯୁକ୍ତିତର୍କ ହୁଏ। ମୁଁ କୁହେ, ଗୋଟିଏ ସ୍ଥାନରେ ଅନେକ ଥର ଖୋଳିଲେ ପାଣି ନିଶ୍ଚୟ ମିଳେ, ମାତ୍ର ଅନେକ ସ୍ଥାନରେ ଖୋଳିଲେ ଆଦୌ ମିଳିବନି। ତୁ ଗୋଟିଏ ଝିଅକୁ ମନ ଦେଇ ଭଲ ପାଇଲେ ସେ ନିଶ୍ଚୟ ତୋର ହେବ। ତୁ ଅନେକ ପଛରେ ଲାଗିଛୁ, ଶେଷରେ ତୋର କେହି ହେବେନି। ସୁଧୀର କହେ, ପାଣିର ଆବଶ୍ୟକ ନାହିଁ ତାର, ତାର ଖୋଳିବାରେ ଆନନ୍ଦ। ମୁଁ କହେ, ଦୁଇଟି ନାଁରେ ଗୋଡ଼ ଦେଲେ ମଣିଷ ଡୁବିଯାଏ, କିନ୍ତୁ ସେ କୁହେ, ସାଙ୍ଗ, ସେ ଡୁବିବାରେ ମୋର ତୃପ୍ତି।